ଦୀର୍ଘ 25 ବର୍ଷ ସରକାରରେ ରାଜ୍ୟରେ ଅନେକ ରୂପାନ୍ତରୀକରଣ ହୋଇଛି। ଶାସକ ଦଳ ବିଜେଡିର ଏହି ଦାବିକୁ ନେଇ ଏବେ ବିରୋଧୀ ଘେରିଛନ୍ତି। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଅନେକ କଡ଼ା କଥା କହିଥିଲେ, ଯାହାର ପ୍ରତିବାଦରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ଏବେ ଏହାର ପ୍ରତିବାଦରେ ଶ୍ରୀ ଦାସଙ୍କ ମନ୍ତବ୍ୟ ଉପରେ ହୋଇଥିବା ତୀବ୍ର ପ୍ରତିକ୍ରିୟା କରିଛନ୍ତି ବିଜେପି ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ସେ ଅଭିଯୋଗ କରିଛନ୍ତି ଯେ ଗତ 25 ବର୍ଷ ମଧ୍ୟରେ ବିଜେଡି କିମ୍ବା ଏହାର ନେତାମାନେ ବିଜେପିର ପ୍ରଶ୍ନକୁ ସବୁବେଳେ ଅଣଦେଖା କରନ୍ତି। ଆଜି ବି ବିଜେଡି କିମ୍ବା ମୁଖ୍ୟମନ୍ତ୍ରୀ ବିଜେପିର ସ୍ଥିତି ସ୍ପଷ୍ଟ କରିପାରୁନାହାନ୍ତି। ବୋଧହୁଏ ଆପଣଙ୍କ ନେତାମାନେ ହିଁ ଅଟନ୍ତି। ବିଜେପି ଆଡ଼କୁ ଆଙ୍ଗୁଳି ଉଠାଇବା ପରିବର୍ତ୍ତେ ଆପଣଙ୍କ ଦଳ ରାଜ୍ୟପାଳଙ୍କୁ ଉତ୍ତର ଦିଅନ୍ତୁ, ଯାହାଙ୍କ ପ୍ରଶ୍ନରେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇନାହାନ୍ତି। ତେବେ ଅନୁଗୁଳରୁ ମିଳିଥିବା 60,000 କୋଟି ଟଙ୍କାର ରାଜସ୍ୱ ଏହାର ବିକାଶ ପାଇଁ କେତେ ଖର୍ଚ୍ଚ ହୋଇଛି, ତାହା ସେ ସରକାରଙ୍କୁ ଜାଣିବାକୁ ଚାହିଁଥିଲେ ବୋଲି କହିଛନ୍ତି ଲଲାଟେନ୍ଦୁ ମହାପାତ୍ର। ତେବେ ବିରୋଧୀ ଦଳର ପ୍ରଶ୍ନକୁ ଅଣଦେଖା କରିବା ବିଜେଡିର ଅଭ୍ୟାସ। ଦଳ ନିଜର ପ୍ରତିଶ୍ରୁତି ଓ ସଫଳତାକୁ ନେଇ ଆତ୍ମସମୀକ୍ଷା କରିବାର ସମୟ ଆସିଛି ବୋଲି ବିଜେପି ନେତା ପରାମର୍ଶ ଦେଇଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।